ନଈରେ ଗାଧୋଉଥିବା ବେଳେ ଭାସିଯାଇ ଜଣେ ମୃତ, ଜଣେ ଉଦ୍ଧାର। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର 28 ବର୍ଷୀୟ ଯୁବକ ଓ ଦୁଇ ସାଙ୍ଗ କୁଣ୍ଡି ନଦୀରେ ଗାଧୋଇଥିବା ବେଳେ ପାଣି ସ୍ରୋତରେ ଭାସି ଯାଇଥିଲେ। ବିଶ୍ୱରଞ୍ଜନ ମହାନ୍ତି ଓ ଡୁବୁଲି ନାୟକ ଏହି ଦୁଇ ସାଙ୍ଗ ମଧ୍ୟରୁ ଡୁବୁଲି ନାୟକ ଉଦ୍ଧାର ହୋଇଥିବା ବେଳେ ବହୁ ଖୋଜାଖୋଜି ପରେ ବିଶ୍ୱରଞ୍ଜନଙ୍କୁ ପାଇଥିଲେ। ପାଇବା ପରେ ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା। ମୃତ ବିଶ୍ୱରଞ୍ଜନଙ୍କ ପତ୍ନୀ ଓ ପୁଅ ଥିବା ସୂଚନା ମିଳିଛି।
ଯେ ଆମେ ତ ଆଜି ପବିତ୍ର ମହରମ ଥିଲା। ମହରମର କାର୍ଯ୍ୟକ୍ରମ ସହିତ ଯେତେବେଳେ କାର୍ଯ୍ୟକ୍ରମ ସାରିକି ଆମେ ଘରକୁ ଫେରିଲା ବାଟରେ ଖବର ପାଇଲୁ ଯେ ଦୋଳସାହିର ଜନକ ଦୁଇ ଜଣ ବ୍ୟକ୍ତି ପାଣିରେ ଭାସି ଯାଇଛନ୍ତି ଏବଂ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖବର ପାଇଲୁ ଯେ ଜଣେ ଉଦ୍ଧାର ହେଇଛି, ଆଉ ଜଣେ ଡେଥ୍ ହେଇକି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଜଣେ ଯିଏ ମୃତକ ହେଲେ ସେ ହେଲେ ବିଶ୍ୱରଞ୍ଜନ ମହାନ୍ତି, ତାଙ୍କର 28 ବର୍ଷ। ଯେ ଜାଣି ମୋ ଜ୍ଞାତସାରରେ ଗୋଟେ ଯୁବକ, ଉଦୀୟମାନ ଯୁବକ, ନିଶ୍ଚୟ ତାଙ୍କର ଯେଉଁ ପାଣିରେ ଭାସିକି ମୃତ୍ୟୁବରଣ କରିବା ସେ ଅସ୍ୱାଭାବିକ ମୃତ୍ୟୁ। ନିଶ୍ଚୟ ଯେ ପରିବାର ବର୍ଗକୁ ତାଙ୍କୁ ସାନ୍ତ୍ୱନା ଦେବା ଉଚିତ ଏବଂ ଯେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାର ବାପା ମାଆଙ୍କୁ ଭଲ ସୁଖରେ ରଖନ୍ତୁ ଯେ ନିଶ୍ଚୟ, ଏବଂ ସରକାର ମଧ୍ୟ ତାଙ୍କର କ୍ଷତିପୂରଣ ବାବଦରେ ଅର୍ଥ ପ୍ରାପ୍ୟ କରନ୍ତୁ, ପ୍ରଦାନ କରନ୍ତୁ। ଯେ ଏଇଟା ହେଲା ଏକ ଦୁଃଖଦ ଘଟଣା, ଯାହାକି ପାଣିରେ ଭାସି ଗୋଟେ ଉଦୀୟମାନ ଯୁବକର ମୃତ୍ୟୁ ହେବା ଭାରି ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମର ତ ସରକାରଙ୍କ ବ୍ୟବସ୍ଥା ଅଛି ଏବଂ ନିଶ୍ଚୟ ସରକାରୀ ସାହାଯ୍ୟ ପାଇବା ପାଇଁ ସେ ମଧ୍ୟ ତାର ଆବଶ୍ୟକତା ଅଛି। ନଈରେ ବର୍ତ୍ତମାନ ପାଣି ଆସିଛି, କୁଣ୍ଡି ନଈରେ ପାଣି ଆସିଥିବା ହେତୁ ଏବଂ ଯେଉଁ ରେଲୱେ ଲାଇନ୍ କାମ ଚାଲିଛି, ସେ ରେଲୱେ ଲାଇନ୍ରେ ବହୁତ ଗୁଡ଼ାକ କଲଭର୍ଟ ତିଆରି ହେଉଛି। କଲଭର୍ଟ ଯୋଗୁଁ ଏ ମୃତ୍ୟୁ ହେଇଛି। ସେ ମୃତ୍ୟୁରେ ନିଶ୍ଚୟ କ୍ଷତିପୂରଣ ଆମେ ଦାବି କରୁଛୁ।